ବନ୍ଧୁତ୍ୱର ଗଭୀରତା ପରିଚୟର ଲମ୍ବ ଉପରେ ନିର୍ଭର କରେ ନାହିଁ। ପରାମର୍ଶ ଦେବା ସହଜ, କିନ୍ତୁ ସମାଧାନ ଦେବା କଷ୍ଟକର। ଖୁସିରେ ରହିବା ବହୁତ ସରଳ, କିନ୍ତୁ ସରଳ ହେବା ବହୁତ କଷ୍ଟକର। ଯଦି ତୁମେ କେବଳ ଛିଡ଼ା ହୋଇ ଜଳକୁ ଦେଖ, ତେବେ ତୁମେ ସମୁଦ୍ର ପାର ହୋଇପାରିବ ନାହିଁ। ମନୁଷ୍ୟର ସେବା ମଧ୍ୟ ଈଶ୍ୱରଙ୍କ ସେବା ଅଟେ। ପ୍ରେମ ଅଧିକାର ଦାବି କରେ ନାହିଁ, କିନ୍ତୁ ସ୍ୱାଧୀନତା ଦିଏ। ସେହି ଲୋକମାନେ ଯେଉଁମାନେ ଭଲ କାମ କରିବାରେ ବ୍ୟସ୍ତ, ସେମାନେ ନିଜକୁ ଭଲ ହେବାକୁ ସମୟ ଖୋଜିବାକୁ ଅସମର୍ଥ। କେବଳ ଯୁକ୍ତି କରିବା ବାଲା ମନ ଏଭଳି ଏକ ଛୁରୀ ପରି, ଯାହାର କେବଳ ବ୍ଲେଡ୍ ଅଛି। ଏହା ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ ଆଘାତ କରେ। ଚନ୍ଦ୍ର ଆଲୋକକୁ ଆକାଶରେ ବିସ୍ତାର କରେ, କିନ୍ତୁ ନିଜ ଦାଗକୁ ନିଜ ପାଖରେ ରଖେ। ଯେପରି ଏକ ବସା ଏକ ଶୋଇଥିବା ପକ୍ଷୀକୁ ଆଶ୍ରୟ ଦେଇଥାଏ, ନୀରବତା ତୁମର ବକ୍ତବ୍ୟକୁ ଆଶ୍ରୟ ଦେଇଥାଏ। ଅନେକ ଚେହେରା ଅଛି, କିନ୍ତୁ କେବଳ ଗୋଟିଏ ସତ୍ୟ ଅଛି। ତୁମେ ଫୁଲ ସଂଗ୍ରହ କରିବା ପାଇଁ ରୁହ ନାହିଁ, ଆଗକୁ ବଢ଼ି ଚାଲ। ଫୁଲଗୁଡ଼ିକ ଆପଣଙ୍କ ପଥରେ କ୍ରମାଗତ ଭାବରେ ଫୁଟିବ। କିଛି ପାଇବା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ମୂଲ୍ୟ ଦେବାକୁ ପଡ଼ିବ। ମୁଁ ସ୍ୱପ୍ନ ଦେଖିଲି ଜୀବନ ସୁଖୀ। ମୁଁ ଉଠିଲି ଏବଂ ଦେଖିଲି ଜୀବନ ହେଉଛି ସେବା। ମୁଁ ସେବା କଲି ଏବଂ ଦେଖିଲି ସେବାରେ ଆନନ୍ଦ ଅଛି। ପ୍ରେମ କେବଳ ଏକ ପ୍ରେରଣା ନୁହେଁ, ଏଥିରେ ସତ୍ୟ ରହିବା ଆବଶ୍ୟକ। ବିଶ୍ୱାସ ହେଉଛି ସେହି ପକ୍ଷୀ, ଯାହା ସକାଳେ ଅନ୍ଧାର ହେଲେ ମଧ୍ୟ ଆଲୋକ ଅନୁଭବ କରେ। ତୁମେ ଗୋଟିଏ ଫୁଲକୁ ଛିଣ୍ଡାଇ କରି ତାହାର ସୌନ୍ଦର୍ଯ୍ୟ ସଂଗ୍ରହ କରିପାରିବ ନାହିଁ। ଏକ ଶିଶୁର ଶିକ୍ଷାକୁ ତୁମର ଜ୍ଞାନରେ ସୀମିତ ରଖ ନାହିଁ, କାରଣ ସେ ଅନ୍ୟ ସମୟରେ ଜନ୍ମ ହୋଇଛି। ଯଦି ତୁମେ ସମସ୍ତ ତ୍ରୁଟିର ଦ୍ୱାର ବନ୍ଦ କର, ସତ୍ୟ ବାହାରେ ରହିବ। କଳାରେ ବ୍ୟକ୍ତି ନିଜକୁ ଉଜାଗର ରଖିଥାଏ, କଳାକୃତିକୁ ନୁହେଁ। ଯେତେବେଳେ ମୁଁ ନିଜ ଉପରେ ହସିବି, ସେତେବେଳେ ମୋ ଉପରୁ ମୋର ଭାର କମିଯିବ। ମାଟିର ବନ୍ଧନରୁ ମୁକ୍ତି ଗଛ ପାଇଁ ସ୍ୱାଧୀନତା ନୁହେଁ। ଫୁଲ ଏକାକୀ ହୋଇପାରେ, କିନ୍ତୁ କଣ୍ଟା ପ୍ରତି ଏହା କେବେ ଈର୍ଷା କରେ ନାହିଁ। ମୃତ୍ୟୁ ଅର୍ଥ ଆଲୋକର ଶେଷ ନୁହେଁ, ଏହା କେବଳ ପ୍ରଭାତରେ ପ୍ରଦୀପ ଲିଭାଇଥାଏ। ଯିଏ ହୃଦୟରୁ ଯନ୍ତ୍ରଣାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିପାରିବ ନାହିଁ, ତାକୁ ଅଧିକ କ୍ରୋଧ ଆସେ। ଆମର ଯାହା ବି ଅଛି, ଯେତେବେଳେ ଆମେ ଏହାକୁ ଗ୍ରହଣ କରିବାର କ୍ଷମତା ବିକାଶ କରିବୁ, ସେତେବେଳେ ଆମ ପାଖରେ ପହଞ୍ଚେ। ମୂର୍ତ୍ତି ଭାଙ୍ଗିବା ଏବଂ ଧୂଳିରେ ପରିଣତ ହେବା ପ୍ରମାଣ କରେ ଯେ ଈଶ୍ୱରଙ୍କ ଧୂଳି ତୁମର ପ୍ରତିମାଠାରୁ ବଡ଼ ଅଟେ। ଆସନ୍ତୁ ପ୍ରାର୍ଥନା କରିବା ନାହିଁ ଯେ କୌଣସି ଅସୁବିଧା ଆମ ଉପରେ ନ ପଡ଼େ, ବରଂ ଆସନ୍ତୁ ପ୍ରାର୍ଥନା କରିବା ଯେ ଆମେ ଅସୁବିଧାର ସମ୍ମୁଖୀନ ହୋଇପାରିବା। ଯଦି ତୁମେ ଏଥିପାଇଁ କାନ୍ଦୁଛ କାରଣ ସୂର୍ଯ୍ୟ ତୁମ ଜୀବନରୁ ବାହାରି ଯାଇଛି, ସେତେବେଳେ ତୁମର ଲୁହ ତାରାଗୁଡ଼ିକୁ ଦେଖିବାରେ ମଧ୍ୟ ସମର୍ଥ ହେବ ନାହିଁ। ମହାନ ପୁରୁଷ ତିଆରି ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକ କାରଖାନା ଏବଂ ଶିକ୍ଷକମାନେ ସେହି କାରିଗର ଅଟନ୍ତି। ପ୍ରତ୍ୟେକ ପିଲା ଏହି ବାର୍ତ୍ତା ସହିତ ଆସନ୍ତି ଯେ ଭଗବାନ ଏପର୍ଯ୍ୟନ୍ତ ମନୁଷ୍ୟ ଉପରେ ନିରାଶ ହୋଇନାହାନ୍ତି। ଭଗବାନ ହୁଏତ ବଡ଼ ସାମ୍ରାଜ୍ୟରେ ବିରକ୍ତ ହୋଇପାରନ୍ତି, କିନ୍ତୁ ସେ ଛୋଟ ଫୁଲରେ କେବେ ବି କ୍ରୋଧ କରନ୍ତି ନାହିଁ। ପ୍ରତ୍ୟେକ ଅସୁବିଧା ଯାହାଠାରୁ ଆପଣ ଦୂରେଇ ଯାଆନ୍ତି, ପରେ ଏକ ଭୂତ ହୋଇଯିବ ଯାହା ଆପଣଙ୍କ ନିଦକୁ ବିଚଳିତ କରିବ। ପ୍ରେମ ହେଉଛି ଏକମାତ୍ର ବାସ୍ତବତା। ଏହା କେବଳ ଏକ ଭାବନା ନୁହେଁ, ଏହା ହେଉଛି ଚରମ ସତ୍ୟ ଯାହା ସୃଷ୍ଟି ସମୟରୁ ହୃଦୟରେ ରହିଥାଏ। ବିଶ୍ୱାସ ଏକ ପକ୍ଷୀ ପରି, ଯାହା ଆଲୋକ ଅନୁଭବ କରେ ଏବଂ ଅନ୍ଧକାର ଥିବାବେଳେ ଗୀତ ଗାଇଥାଏ। ଦେଶପ୍ରେମ ଆମର ଶେଷ ଆଧ୍ୟାତ୍ମିକ ଆଶ୍ରୟ ହୋଇପାରିବ ନାହିଁ। ମୋର ଆଶ୍ରୟ ହେଉଛି ମାନବିକତା। ମୁଁ ହୀରାର ମୂଲ୍ୟରେ ଗ୍ଲାସ୍ କିଣିବି ନାହିଁ ଏବଂ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମାନବିକତା ଉପରେ ଦେଶପ୍ରେମକୁ ଜିତିବାକୁ ଦେବି ନାହିଁ। ମେଘ ମୋ ଜୀବନରେ ଭାସି ଭାସି ଆସୁଛି ଏବେ ବର୍ଷା କିମ୍ବା ଝଡ଼ ଆଣିବାକୁ ନୁହେଁ, ବରଂ ମୋର ସୂର୍ଯ୍ୟାସ୍ତ ଆକାଶରେ ରଙ୍ଗ ଯୋଗ କରିବାକୁ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।